ଆପଣଙ୍କୁ ଟିଏଚ୍ଏସ୍ ଓଡ଼ିଶା ନ୍ୟୁଜ୍ର ସକାଳ ଖବର ହେଡଲାଇନ୍ସକୁ। ଆସନ୍ତୁ ନଜର ପକାଇବା ହେଡଲାଇନ୍। ରାଜ୍ୟରେ କମୁନି କରୋନା ସଂକ୍ରମଣ। ଆଜି ପୁଣି 11,059 ନୂଆ ପଜିଟିଭ୍ କେସ୍। ଆଜି ପୁଣି ସର୍ବାଧିକ ଅନୁଗୁଳର ସଂକ୍ରମିତ ବୋଲି ସୂଚନା ମିଳିଛି। କରୋନା ଦ୍ୱିତୀୟ ଲହର ମୁକାବିଲା ପାଇଁ ମେ 24ରୁ ଅଗଷ୍ଟ 23 ରାଜ୍ୟର ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବସ୍ତିର ଘରକୁ ଘର ବୁଲି ଆଶା ଓ ଅଙ୍ଗନବାଡ଼ିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସର୍ଭେ ଅଭିଯାନ ଆରମ୍ଭ କରାଯାଇଛି। ବାତ୍ୟା ୟସ୍ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାତ୍ୟା ୟସ୍ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ରିଲିଫ ଏବଂ ପୁନରୁଦ୍ଧାର କାର୍ଯ୍ୟ ତଦାରଖ କରିବା ପାଇଁ ପାଞ୍ଚ ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। ବାତ୍ୟା ପରିପ୍ରେକ୍ଷୀରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର, ପୁରୀ, ଯାଜପୁର, କଟକ ଏବଂ ଖୋର୍ଦ୍ଧା ସମେତ 10ଟି ଜିଲ୍ଲାରେ ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ପନିପରିବା, ମାଛ, ମାଂସ, କ୍ଷୀର ଆଦି କିଣିବା ନିମନ୍ତେ ଅଧିକ ସମୟ ଦେବା ପାଇଁ 24 ଓ 25 ତାରିଖ ଦୋକାନ ସକାଳ 7ଟାରୁ 1 ପର୍ଯ୍ୟନ୍ତ ଖୋଲା ରହିବ। ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଆପଣ ପୁଣି ଆପ୍ଲାଏ କରିପାରିବେ କାଳିଆ ଯୋଜନା, ଯାହାକି ବନ୍ଦ ଥିଲା। ବର୍ତ୍ତମାନ କାଳିଆ ଯୋଜନା ୱେବସାଇଟରେ ଆପ୍ଲାଏ ଅପସନ୍ ଆସିଯାଇଛି। ଆପଣ ପୁଣି ଆପ୍ଲାଏ କରି ପାଇପାରିବେ କାଳିଆ ଟଙ୍କା। ବ୍ରହ୍ମପୁରରେ 70 ଜଣ କାମବାଲି ମହିଳାଙ୍କୁ ଚାଉଳ ବଣ୍ଟନ। କରୋନା କାଳରେ ଘରୋଇ କାମବାଲି ମହିଳାମାନେ ନିଜ ପରିବାର ପ୍ରତିପୋଷଣ କରିବା କଷ୍ଟ ହୋଇପଡ଼ିଥିଲା। କରୋନା ସଂକ୍ରମଣ ଭୟରେ ଘର ମାଲିକମାନେ ଏହି ବର୍ଗର ମହିଳାଙ୍କୁ ନିଜ ନିଜ ଘରମାନଙ୍କରେ କାମରୁ ଛଟେଇ କରିଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଇନଜୀବୀ ତଥା କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ଆଜି ଗୋଟିଏ ଗୋଟିଏ 25 କେଜି ଚାଉଳ ବସ୍ତା ପ୍ରଦାନ କରିଛନ୍ତି। ଶେରଗଡ଼ ବ୍ଲକର ଚିକିଲିରେ ବାହାଘର ଭୋଜି ବନ୍ଦ କଲେ ତହସିଲଦାର। ଶେରଗଡ଼ ବ୍ଲକର ଚିକିଲି ଗାଁରେ ବାହାଘର ଭୋଜି ଚାଲିଥିବା ଖବର ପାଇ ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା ଓ ଥାନା ଅଧିକାରୀ ମମତା ସାମନ୍ତରାୟ ସଦଳ ବଳେ ଗାଁରେ ପହଞ୍ଚି ଭୋଜିକୁ ବନ୍ଦ କରିବା ସହ ରନ୍ଧା ଖାଦ୍ୟକୁ ଲୋକଙ୍କ ଘରେ ବାଣ୍ଟିବା ବ୍ୟବସ୍ଥା ଗ୍ରହଣ କରିଥିଲେ। ଏହି ଭୋଜିର ଆୟୋଜକ ହରିହର ବେହେରାଙ୍କ ନାମରେ ଶେରଗଡ଼ ଥାନାରେ ଏତଲା ଦିଆଯାଇଛି। ରାଜଧାନୀ ଭୁବନେଶ୍ୱରରେ ସୁଶାନ୍ତ ପାତ୍ରଙ୍କ ସ୍ତ୍ରୀ ନିଜ ସ୍ୱାମୀ ବିରୋଧରେ ଅଭିଯୋଗ କରିଛନ୍ତି କି ମୋ ସ୍ୱାମୀ ସେକ୍ସ ରାକେଟ୍ ଚଳାଉଛନ୍ତି। ନୂଆ ନୂଆ ଝିଅଙ୍କୁ ନିଜ ପ୍ରେମ ଜାଲରେ ପକାଇ ସେମାନଙ୍କୁ ସେକ୍ସ ରାକେଟ୍ କାମରେ ଲଗାଉଛନ୍ତି ସୁଶାନ୍ତ। ଇଣ୍ଡିଆନ୍ ପୋଷ୍ଟାଲ ବାହାର କରିଛି ନୂଆ ମନ୍ଥଲି ଇନକମ୍ ସ୍କିମ୍। ଆପଣ ମାସକୁ 1000 ଟଙ୍କା ଜମା କରି ମାସକୁ 4950 ଟଙ୍କା ଇନକମ୍ କରିପାରିବେ। ଅଧିକ ବିବରଣୀ ପାଇଁ ନିଜର ପାଖ ପୋଷ୍ଟ ଅଫିସକୁ ଯାଆନ୍ତୁ। ରାଜସ୍ଥାନର ଡୁଙ୍ଗାରପୁରରେ ଗୋଟିଏ କାରରୁ ପୋଲିସ ଜବତ କରିଛି 4.5 କୋଟି ଟଙ୍କା। ଏହି ଟଙ୍କା ପୋଲିସମାନଙ୍କୁ ଗଣିବାକୁ ସକାଳୁ ସନ୍ଧ୍ୟା ହୋଇଗଲା। କୁହାଯାଉଛି ଏହି ଟଙ୍କା ବ୍ଲାକ୍ ମନି ବୋଲି। ପୁରୀ ବେଳାଭୂମିରେ ଶହ ଶହ ଜେଲି ମାଛ ମରି ପଡ଼ିଥିବାର ଦୃଶ୍ୟ ଦେଖାଦେଇଛି। ବାତ୍ୟା ୟସ୍ର ପ୍ରଭାବରେ ଏସବୁ ହୋଇଛି ବୋଲି ସାଧାରଣ ଲୋକମାନେ ଆଲୋଚନା କରୁଛନ୍ତି। Bureau report, THS Odisha news.